ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026ର ଜୁନ୍ ମାସ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିବ। ପ୍ରତ୍ୟେକ ତାରିଖ ବିଷୟରେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଆଲୋଚନା ନା ବା 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଯେଉଁ ଆପଣଙ୍କ ସହିତ ଚର୍ଚ୍ଚା କରିବି, ତାହା ଚନ୍ଦ୍ରଙ୍କର ଉପସ୍ଥିତି, ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ। ଯଦି ଏହା ସହିତ ଆପଣଙ୍କର ବି ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଆଉ ବହୁତ ଭଲ ଲାଗେ। ମୋର ଛୋଟିଆ ପରିଶ୍ରମ ପାଇଁ ଲାଇକ୍ଟେ ନିଶ୍ଚିନ୍ତ କରିଦିଅନ୍ତୁ। ତେବେ ଧନୁରାଶି, ଏହି ଭିଡ଼ିଓର ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 30 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣ ସତର୍କ ରହିବେ, ସାବଧାନ ରହିବେ, ତାହା ମଧ୍ୟ ବର୍ଣ୍ଣନା କରିବି। ଏବଂ ଏହା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି, ଗ୍ରହମାନଙ୍କର ଗୋଚର, କେଉଁ ଗ୍ରହ କେଉଁ ସ୍ଥାନକୁ ପରିବର୍ତ୍ତନ କରିବେ, ସେସବୁକୁ ଆଧାର କରି ଆମେ ଆଲୋଚନା କରିବା କି ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବେପାର ବାଣିଜ୍ୟ, ଭାଗ୍ୟ ଏବଂ ବିବାହ ଘର ଜୀବନ କେଉଁଭଳି ରହିବ। ତେବେ ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନଙ୍କୁ ମୋର ଏ ଭିଡ଼ିଓ କେଉଁଭଳି ଲାଗୁଛି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ 1 ତାରିଖ ବିଷୟରେ ଚର୍ଚ୍ଚା କରିବା। 1 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ଯାତ୍ରା ହେବ, ଯାତ୍ରା କଷ୍ଟଦାୟକ ରହିଛି, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ ଏବଂ ଏହା ସହିତ ଅର୍ଥ ଆପଣଙ୍କର ଅଯଥା ବାଟରେ ବ୍ୟୟ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଆର୍ଥିକ କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, କୌଣସି ଘଟଣାକୁ ନେଇ ଆପଣ ବ୍ୟସ୍ତ ମଧ୍ୟ ରହିବେ ଏବଂ ଅସୁସ୍ଥ ଅନୁଭବ କରିବା ସହିତ ଆପଣଙ୍କର ଅର୍ଥ ନଷ୍ଟ ହେବା, କୌଣସି ଭୁଲ ଜାଗାରେ ଅର୍ଥ ଇନଭେଷ୍ଟ ହେବାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଏବଂ 2, 3, 4 ତାରିଖ, 2, 3, 4 ଆପଣଙ୍କ ପାଇଁ ବହୁତ ଭଲ ଅଛି। 2, 3, 4 ମନ ଆପଣଙ୍କର ପ୍ରଫୁଲ୍ଲ ରହିବ, ଆପଣ ଆନନ୍ଦ ଅନୁଭବ କରିବେ, ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ। 2, 3, 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 2, 3, 4 ତାରିଖରେ ଆପଣ ନିଜକୁ ସମ୍ଭାଳିବେ, ନିଜର ଗୁରୁ ନିଜେ ହେବେ, ନିଜର ଯତ୍ନ ମଧ୍ୟ ଆପଣ ନିଜେ ନେବେ। ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ନିଜେ ବୁଝିଥାଏ, ନିଜର ଯତ୍ନ ଯେତେବେଳେ ନିଜେ ନିଏ, ସେ ସବୁକିଛି ବହୁତ ଭଲ ଭାବରେ କରିଥାଏ, ନିଜକୁ ଖୁସି ରଖିବା ପାଇଁ ଚିନ୍ତା କରେ, ସେ ଖୁସି ରହିଥାଏ। ବା ସେଇଭଳି ଭାବରେ ଆପଣ ନିଜକୁ ନିଜେ ଖୁସି ରଖିବା ପାଇଁ 100% ଚେଷ୍ଟା କରିବେ, ନିଜ ଶରୀରର ଯତ୍ନ ନେବେ, ନିଜ ଇଚ୍ଛାର ଯତ୍ନ ନେବେ, ନିଜକୁ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ ଭବିଷ୍ୟତକୁ ସୁଧାରିବା ପାଇଁ, ନିଜ କ୍ୟାରିୟରକୁ ଗଢ଼ି ତୋଳିବା ପାଇଁ ନୂତନ ପଦକ୍ଷେପ ମଧ୍ୟ ଆପଣ ନେଇପାରନ୍ତି ବା ନୂତନ ଚିନ୍ତା ଆପଣଙ୍କର ରହିବ, ଆପଣ ସେ ବିଷୟରେ ଥଟ୍ ଆପଣଙ୍କର ଆସିବ ଆଉ ଆପଣ ଷ୍ଟେପ୍ ମଧ୍ୟ କେହି କିଛି ନେଇପାରନ୍ତି। ଭଲ ଭାବରେ ଭଲ ପୋଷାକ ପିନ୍ଧିବା, ସୁସ୍ଥ ରହିବା, ନିଜକୁ ଫିଟ୍ ରଖିବା, ନିଜ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବେ, ନିଜକୁ ଭଲ ପାଇବେ, ଇମ୍ପୋର୍ଟାନ୍ସ ଦେବେ, ଯାହା ବହୁତ ଭଲ। 5 ଆଉ 6 ତାରିଖ, 5, 6 ତାରିଖ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। 5 ଆଉ 6 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ବନୁଛି ବା ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବାର ସମ୍ଭାବନା ବନୁଛି। ବାଣୀ ଆପଣଙ୍କର ପ୍ରଭାବିତ ରହିବ, ଅର୍ଥକୁ ନେଇ ଚିନ୍ତା ଦୂର ହେବ, ବାଣୀ ଆପଣଙ୍କର ପଜିଟିଭ ଭାବରେ ପ୍ରଭାବିତ ରହିବ। ଯଦି ଆପଣଙ୍କର କଣ୍ଠସ୍ୱର ବା ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବାଣୀ ଆପଣଙ୍କର ରୋଜଗାରର ପଥ ନିର୍ଣ୍ଣୟ କରୁଛି, ତେବେ ମୁଁ କହିବି ଏହି ସମୟରେ ଆପଣଙ୍କର ସ୍ୱର, ଆପଣଙ୍କର କଣ୍ଠ, ଆପଣଙ୍କର ବାଣୀ ଲୋକମାନଙ୍କର ହୃଦୟକୁ ଛୁଇଁବ ଏବଂ ଆପଣଙ୍କର ଯଦି କୌଣସି ବି ପ୍ରକାରର ଇଭେଣ୍ଟ ଅଛି, ତେବେ ତାହା ବହୁତ ଭଲ ଯିବ। ଏବଂ ମନେ ରଖନ୍ତୁ, 5, 6 ତାରିଖରେ କୁଟୁମ୍ବ ପରିବାର ପାଇଁ ଆପଣ କିଛି କରିବେ।
ପରିବାର ଲୋକ ବା କୁଟୁମ୍ବ ଲୋକ ଆପଣଙ୍କୁ ନେଇ ଆନନ୍ଦ ଅନୁଭବ କରିବେ। ପରିବାର କୁଟୁମ୍ବରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ପରିବାରକୁ ନେଇ ଆପଣ ନିଜର କୌଣସି କର୍ତ୍ତବ୍ୟକୁ ପୂରଣ କରିବା ସହିତ ପରିବାର ପ୍ରତି ଦାୟିତ୍ୱଶୀଳ ହେବାରୁ ଆପଣଙ୍କୁ ପରିବାର ଲୋକଙ୍କର ଆପଣଙ୍କ ପାଇଁ ପରିବାର ଲୋକ ଆପଣଙ୍କୁ ନେଇ ଗର୍ବିତ ଅନୁଭବ କରିବେ ବା ଆନନ୍ଦ ଲାଭ କରିବେ। 7 ଆଉ 8 ତାରିଖ, 7 8 ତାରିଖ ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। 7 8 ତାରିଖରେ ଆପଣ ଛୋଟ ମୋଟ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ନିଜର କର୍ମକୁ ନେଇ ଆପଣ ଛୋଟ ଯାତ୍ରା ସୁନିଶ୍ଚିତ ରୂପରେ ବହୁତ କମ୍ ବାଟକୁ। ଏବଂ 7 8 ତାରିଖ ନିଜର ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ତାଙ୍କ କ୍ୟାରିୟରରେ କିଛି ପରିବର୍ତ୍ତନ ଆସିବ। 7 8 ତାରିଖ ଆପଣ ନିଜର ଭାଇ ଭଉଣୀଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବେ। ତାଙ୍କ ହେଲ୍ପରେ ଆପଣ ମଧ୍ୟ କିଛି ନିଜ ଲାଇଫରେ ଚେଞ୍ଜ କରିପାରନ୍ତି। 7 ଆଉ 8 ତାରିଖରେ, 7 ଆଉ 8 ତାରିଖରେ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇଯିବ। ଆପଣଙ୍କର କେଉଁଠାକୁ ଯିବାର ଥିବ, ଯଦି ଆପଣ ଇଚ୍ଛା କରୁନଥିବେ, ତେବେ ଫୋନ୍ ମାଧ୍ୟମରେ ଆପଣଙ୍କର କାର୍ଯ୍ୟ ହେଇଯିବ। ଆପଣଙ୍କୁ କେହି ସପୋର୍ଟ କରିବେ ଏବଂ କେହି ଜୁନିୟର ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର କାର୍ଯ୍ୟ ହେଇଯିବ। ପରିବେଶ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଭିତରେ ଆପଣ ତେଜ ସାହସ ଅନୁଭବ କରିବେ। କୌଣସି କାର୍ଯ୍ୟ ହେଉ, କୌଣସି ଘଟଣାକୁ ନେଇ ଆପଣ ସାହସିକତା ଆପଣଙ୍କ ଭିତରେ ଅନୁଭବ କରିବେ ଏବଂ କାର୍ଯ୍ୟକୁ ବହୁତ ଭଲ ଭାବରେ ମଧ୍ୟ କରିବେ। 7 ଆଉ 8 ତାରିଖରେ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ତେବେ ମୁଁ କହିବି ସମୟ ଆପଣଙ୍କର ସପକ୍ଷରେ ରହିଛି। 7 8 ତାରିଖରେ ଅନଲାଇନ୍ ସାଇଟ୍ରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ପ୍ରଶଂସିତ ହୋଇପାରନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର ଡେଭଲପ୍ ଦେଖାଯାଉଛି। ଆଜିକାଲି ବହୁତ ବ୍ୟକ୍ତି ବା ବହୁତ ଲୋକ ୟୁଟ୍ୟୁବ୍, ଇନଷ୍ଟା ଏବଂ ଫେସବୁକ୍ରେ ନିଜର ବେପାର ବାଣିଜ୍ୟ ବା ବିଜନେସ୍ କରୁଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି। ଯଦି ଆପଣ ମଧ୍ୟ ସେଇଭଳି କିଛି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। 7 ଆଉ 8 ତାରିଖ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। 9, 10, 11 ଆପଣଙ୍କୁ 9, 10, 11 ଚିନ୍ତା ମଧ୍ୟ ଦେଖାଦେବ ଆପଣଙ୍କ ମଧ୍ୟରେ। କିନ୍ତୁ ଏଇ ଯେଉଁ ଚିନ୍ତା ରହିଛି, ବ୍ୟସ୍ତତା, ଆପଣ ବ୍ୟସ୍ତରେ ରହିବେ, ଚିନ୍ତା ରହିବେ, ନିଜକୁ ଟୋଟାଲି ବି ସମୟ ଦେବେ ନାହିଁ। ତେବେ ତାହା କ'ଣ ପାଇଁ ନା ଆପଣଙ୍କର ମାଇଣ୍ଡ ରହିବ କିଛି ସମ୍ପତ୍ତି ଉପରେ, କିଛି ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଶକ୍ତି ହେଉ ବା ନିଜର ପରିବାରର ସମ୍ପତ୍ତିର ସୁରକ୍ଷା ପାଇଁ ହେଉ, ନିଜର ପୈତୃକ ପିତୃପୁରୁଷଙ୍କର ଯେଉଁ ସମ୍ପତ୍ତି ଥାଏ ତାର ସୁରକ୍ଷା, ତାହାର ରକ୍ଷଣାବେକ୍ଷଣ, ଏଇଭଳି ଭାବରେ କୌଣସି କାର୍ଯ୍ୟ ଆପଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜର ଯଦି କୌଣସି ଜିନିଷ ଅଛି, ମୋବାଇଲ ଫୋନ୍ ହେଉ, ଲ୍ୟାପଟପ୍ ହେଉ, ଗାଡ଼ି ହେଉ, ତାକୁ ରିନୋଭେସନ୍ କରିବାରେ, ସଜାଡ଼ିବାରେ ମଧ୍ୟ ଆପଣ ବ୍ୟସ୍ତ ରହିପାରନ୍ତି। ସମୟ ଦେବେ, ନିଜର ଆସେଟ୍କୁ ଆଜି ସମୟ ଦେବେ। ନିଜର ମାଆଙ୍କୁ ଆଜି ଆପଣ ସମୟ ଦେବେ, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ସମୟ ଆପଣଙ୍କ ସପକ୍ଷରେ ରହିଛି ଏବଂ ଆପଣ ନିଶ୍ଚିନ୍ତ ରୂପରେ ବ୍ୟସ୍ତ ରହିବେ। ଆଉ ଏଇ ବ୍ୟସ୍ତ ଭଲ ଆପଣଙ୍କ ପାଇଁ। ଯେତେବେଳେ ଆପଣ ନିଜ ଜିନିଷର ନିଜର ଯତ୍ନ ନେବେ, ତେବେ ପଜିଟିଭଲି ସେଠୁ ସେଠିକି ରିଫ୍ଲେକ୍ସନ୍ ବି ଆସିବ ଆପଣଙ୍କ ପାଇଁ। ଏହା ଇନ୍ ଫ୍ୟୁଚର୍କୁ ବହୁତ ବଢ଼ିଆ ରହିବ। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବାର ସମ୍ଭାବନା 100% ବନୁଛି। ତେବେ କଥା ହେଉଛି ଯେ 9, 10, 11 ତାରିଖ ଆପଣ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ, ନିଜର ଯତ୍ନ ନେବାରେ, ନିଜ ଘର ପରିବାରର ଯତ୍ନ ନେବାରେ, ନିଜର ସମ୍ପତ୍ତିର ସୁରକ୍ଷାରେ ବ୍ୟସ୍ତ ରହିବେ। ନୋ ଡାଉଟ୍ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ବହୁତ ଭଲରେ ହେବ। ତେବେ 12 ଆଉ 13 ତାରିଖ କଥା ଯଦି କହିବି, ବହୁତ ବଢ଼ିଆ ଅଛି। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, 12 ଓ 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନେ ଆପଣଙ୍କର ମନ, ପ୍ରଥମେ ତ ବିଦ୍ୟାର୍ଥୀମାନଙ୍କର ମନ ସ୍ଥିର ରହିବ। ଯାହା ବି ଆପଣଙ୍କର ଟାର୍ଗେଟ୍ ଥିବ ଅଧ୍ୟୟନକୁ ନେଇ, ଯାହା ବି ଆପଣଙ୍କର ଟାର୍ଗେଟ୍ ଥିବ, ତାହା ଫୁଲଫିଲ୍ ହେଇଯିବ। 12 ଆଉ 13 ତାରିଖରେ ଆପଣଙ୍କର ଟାର୍ଗେଟ୍ ଯେ ଏତିକି ପଢ଼ିବି, ଏଇଠୁ ଏ ଯାଏଁ ପଢ଼ିବି, ଏତିକି ମନେ ରଖିବି, ଆପଣଙ୍କର ସବୁ ଟାର୍ଗେଟ୍ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଭାବରେ ଆପଣ ଅଧ୍ୟୟନ କ୍ଷେତ୍ରରେ ଅଗ୍ରସର ହେବେ, ଆଗକୁ ବଢ଼ିବେ, ସଫଳତା ଲାଭ କରିବେ। ଏହା ସହିତ ବିଦ୍ୟା କୌଣସି ବି ଆପଣଙ୍କର ରୁଚି ରହିବ ନୂତନତା ଶିକ୍ଷା ଗ୍ରହଣ କରିବାରେ, କିଛି ନୂତନ ଶିକ୍ଷା ଦେଖିବା ବା କିଛି ନୂଆ ଜିନିଷ ଶିଖିବାରେ ଆପଣଙ୍କର ରୁଚି ମଧ୍ୟ ଦେଖା ଦେଇପାରେ। 12-13 ତାରିଖ ଆପଣ ସନ୍ତାନଗତ ସୁଖ ମଧ୍ୟ ଲାଭ କରିବେ, ସନ୍ତାନକୁ ନେଇ ସୁଖ ଭୋଗ କରିବେ। 12-13 ତାରିଖ ଆପଣଙ୍କର ସନ୍ତାନ ଯଦି ଆଗରୁ ଆପଣଙ୍କର କୌଣସି କଥା ମାନୁନଥିଲେ, ତେବେ ଏବେ ସେ ଆପଣଙ୍କର କଥା ମାନିବେ। ସନ୍ତାନଗତ ସୁଖ ତ ଆପଣ ଲାଭ କରିବେ। ବେବି କନସିଭ୍ ହେବା ହେଉ, କୌଣସି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ଲଭର୍ସ ଅଛନ୍ତି, ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ବୁଲାବୁଲି କରିବା, କଥା ହେବା, ସମୟ ଦେବା, ଏଇଭଳି କିଛି ଆପଣ ଲକ୍ଷ୍ୟ କରିବେ। 12 ଆଉ 13 ତାରିଖରେ ସମୟ ଆପଣଙ୍କର ସପକ୍ଷରେ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁଭଳି ଭାବରେ ଆପଣ ଇଚ୍ଛା କରିଥିବେ ବିଦ୍ୟା କ୍ଷେତ୍ରରେ, କୌଣସି ଜ୍ଞାନ ଆହରଣ କ୍ଷେତ୍ରରେ, ଜ୍ଞାନ ଆହରଣ କରିବା କ୍ଷେତ୍ରରେ, ତେବେ 100% ସବୁ ଜିନିଷ ଆପଣଙ୍କ ସପକ୍ଷରେ ରହୁଛି ଆଉ ରହିବ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 12 ଆଉ 13 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 14 ଆଉ 15ର କଥା ଯଦି କହିବି, 14 15ରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ। 14 ଆଉ 15 ତାରିଖ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଟିକେ ଲେଜି ଅନୁଭବ କରିପାରନ୍ତି ବା ସ୍ୱାସ୍ଥ୍ୟ ଟିକେ ଡାଉନ୍ ଫିଲ୍ କରିବେ, କିଛି ଇମ୍ୟୁନିଟି ଲୋ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ନିଜର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, ଯେପରିକି ମୁଣ୍ଡ ବ୍ୟଥା, ଜ୍ୱର, ଖାସ ବା ଗଳାଜନିତ ସମସ୍ୟା ହେଉ, ଆଣ୍ଠୁଗଣ୍ଠି ଯନ୍ତ୍ରଣା, କୌଣସି ଶରୀରର କୌଣସି ସ୍ଥାନରେ ପୀଡ଼ା ଅନୁଭବ କରିବା। ତେବେ ଏଇଭଳି ଭାବରେ ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିବେ ବା ଶରୀରକୁ ମେଡ଼ିସିନ ନେଇପାରନ୍ତି। ଏହା ସହିତ ଆପଣ କେହି ଆପଣଙ୍କୁ ହଇରାଣ କରିଛନ୍ତି, ଆପଣଙ୍କ ସହିତ କିଛି ଘଟଣା ଘଟିଛି, କିଛି ଶତ୍ରୁତା ରହିଛି, ସେ ବିଷୟରେ ମଧ୍ୟ ଟିକେ ଚିନ୍ତା କରିପାରନ୍ତି, ଚିନ୍ତାଗ୍ରସ୍ତ ରହିପାରନ୍ତି। ଏହା ମଧ୍ୟ ଦେଖାଦେଉଛି। 14 ଆଉ 15 ତାରିଖ ଆପଣଙ୍କୁ ସାମାନ୍ୟ ଭାବରେ ଶାନ୍ତ ରହିବାକୁ ପଡ଼ିବ ଏବଂ ନିଜ ଶରୀରର ସବୁଠାରୁ ବଡ଼ କଥା ଯଦି କହିବି, ନିଜ ଖାଦ୍ୟପେୟର ଯତ୍ନ ନେବେ। ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ପୀଡ଼ାଜନିତ ସମସ୍ୟା, ବଦହଜମି, ଏଇଭଳି କିଛି ସମସ୍ୟା ଦେଖାଦେଇପାରେ। 14 15 ତାରିଖ ଆପଣ ସାବଧାନ ଆଉ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଏବଂ ଶରୀରର ଯତ୍ନ ନିଅନ୍ତୁ, ରେଷ୍ଟ ନିଅନ୍ତୁ, ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଅର୍ଥକୁ ନେଇ ଚିନ୍ତା, ଲୋନ୍କୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି ଲୋକ ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଥିବେ, ତାଙ୍କର କୌଣସି କାର୍ଯ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। 14 ଆଉ 15 ତାରିଖ। 16 17 ତାରିଖ, ଯଦି 16 17ର କଥା କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଡେଲି ଡେଲି ସେମାନଙ୍କର ଆକାଉଣ୍ଟକୁ ପଇସା ଆସୁଛି, ସେମାନଙ୍କର ପାଖକୁ ଡେଲି ଡେଲି ପଇସା ଆସୁଛି, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଅର୍ଥର ଆଗମନ ହେବ ଏବଂ ଆପଣ କାର୍ଯ୍ୟ କରିବେ। 16 17 ତାରିଖ ଯେଉଁଭଳି ଭାବରେ ଆପଣଙ୍କର ଇଚ୍ଛା ଥିବ ଯେ ମୋତେ ମୋର ବେପାରରେ, ମୋର ବିଜନେସ୍ରେ, ମୋର ବାଣିଜ୍ୟରେ ଏତିକି ଲାଭ ମିଳୁ, ଆପଣଙ୍କୁ ସେଇଭଳି ଭାବରେ ଲାଭ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। 16 ଆଉ 17 ତାରିଖରେ ଲାଭ ପ୍ରାପ୍ତ କରିବେ ଆଉ ଡେଫିନେଟଲି କରିବେ ଆପଣ। ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ, ବିଜନେସ୍ରେ ନୂତନ କିଛି ଆଡ଼୍ କରିପାରନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏହା ଆପଣଙ୍କ ମଧ୍ୟରେ ଟିକେ ଦେଖାଯାଉଛି। 16 17 ତାରିଖ ଆପଣଙ୍କ ପାଇଁ ରହିଛି, ଯାହା କିଛି ନୂତନ ଆଡ଼୍ କରୁଛି। 18 ଆଉ 19 ତାରିଖ ଆପଣଙ୍କୁ କଷ୍ଟ ପୀଡ଼ା ଦେଇ ଗତି କରିବାକୁ ପଡ଼େ। 18 ଆଉ 19 ତାରିଖ ଆପଣ ଅଯଥା ଚିନ୍ତା, ଅଯଥା ଭୟ ଦେଇ ଗତି କରିବେ। ମନ ଆପଣଙ୍କର ବିଚଳିତ ରହିବ, ଅସ୍ଥିର ଅନୁଭବ କରିବେ। ଘଟଣା ଘଟୁ ବା ନ ଘଟୁ, ଯଦି କିଛି ଘଟଣା ଘଟିଲା, ଆପଣ ସେଇ ଘଟଣା ବିଷୟରେ ହିଁ ଚିନ୍ତା କରିବେ। ନିଜକୁ ଆପଣ ଚିନ୍ତା ଭିତରେ ମଗ୍ନ କରିଦେବେ। ଯଦି କିଛି ଘଟଣା ଘଟୁଛି, ଯଦି ନ ବି ଘଟୁଛି, ଆପଣ ନିଜକୁ ତା ଭିତରେ ବୁଡ଼ାଇ ଦେବେ। ତେବେ 18 19 ତାରିଖ ଆପଣଙ୍କ ପାଇଁ ଅଯଥା ଭୟ ଆପଣଙ୍କ ମଧ୍ୟରେ ଦେଖାଦେବ। କେହି ଆପଣଙ୍କୁ ହଇରାଣ କରୁଛି କି, କେହି ଆପଣଙ୍କର ନଷ୍ଟ କିଛି କରୁଛି କି, ଏଇଭଳି ଭାବରେ ବା ଯେମିତି ବେଳେବେଳେ ବ୍ୟକ୍ତି ନିଜର ଫ୍ୟୁଚରକୁ ମଧ୍ୟ ଚିନ୍ତା କରିକି ଟିକେ ଭୟଭୀତ ହୋଇଥାଏ, ସେଇଭଳି ଆପଣଙ୍କ ମଧ୍ୟରେ ମଧ୍ୟ କିଛି ଘଟଣାକୁ ନେଇ ବା କୌଣସି ସିଚୁଏସନ୍କୁ ନେଇ ଭୟ ଦେଖାଦେବ। ତେବେ ଭୟ କରିବାର କୌଣସି କଥା ନାହିଁ। ନିଜର କର୍ମକୁ ଠିକ୍ ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ଆଗାମୀ ସମୟ ଆପଣଙ୍କର ସୁନିଶ୍ଚିତ ରୂପରେ ମଙ୍ଗଳମୟ ହେବ।
ଏବଂ 18, 19 ତାରିଖରେ ମନେ ରଖନ୍ତୁ, ଆପଣଙ୍କର ପ୍ଲାନିଂ ବା ଯଦି କୌଣସି ସିକ୍ରେଟ୍ ଭାବରେ କିଛି କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ସଫଳତା ଆବଶ୍ୟକତା ରହିଛି, ତେବେ ଭୁଲରେ ବି ଆପଣଙ୍କର ପ୍ଲାନିଂ ବିଷୟରେ, ସିକ୍ରେଟ୍ ବିଷୟରେ କାହାକୁ ବି କୁହନ୍ତୁ ନାହିଁ, ନତୁବା ସେଥିରେ ନଜର ଲାଗିଯାଇପାରେ ବା ସେଇ କାର୍ଯ୍ୟଟି ଆପଣଙ୍କର ଅପୂର୍ଣ୍ଣ ରହିଯାଇପାରେ। ବେଳେବେଳେ ସେଇଆ ହୁଏ, ଆମେ କାର୍ଯ୍ୟ କରିବା ପୂର୍ବରୁ ଡିକ୍ଲେୟାର କରୁ କି ଏଇଟା ଆମେ କରିବାକୁ ଯାଉଛେ, ଯାହାଫଳରେ ଲୋକଙ୍କର ନଜର ଲାଗିଯାଏ। ତେବେ ସେମିତି କରନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ଭଲ ଭାବରେ କରିବା ସମ୍ପୂର୍ଣ୍ଣ କରନ୍ତୁ, ତାପରେ ଲୋକଲୋଚନକୁ ଆଣନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। 20, 21 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମନ୍ଦିର ଦର୍ଶନ କରିବା, ଈଶ୍ୱରଙ୍କର ଦର୍ଶନ କରିବା, ଧାର୍ମିକ କର୍ମକାଣ୍ଡରେ ଯୋଗ ଦେବା, ଏଇଭଳି କିଛି ମଧ୍ୟ ଦେଖାଦେଉଛି। ଏବଂ ଆପଣ ଧର୍ମଶାସ୍ତ୍ର ଅଧ୍ୟୟନ କରିବେ। ଏବଂ 20 ଆଉ 20, 21 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ 20, 21ର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ଆପଣଙ୍କୁ ମିଳିବ। 20, 21 ତାରିଖ ଆପଣଙ୍କୁ ପିତାଙ୍କର ସପୋର୍ଟ, ପିତାଙ୍କର ଆଶୀର୍ବାଦ ବା କେହି ସିନିୟର ଆପଣଙ୍କୁ ସପୋର୍ଟ କରିବେ। କେହି ସିନିୟରଙ୍କର ସାହାଯ୍ୟରେ ଆପଣ ଆଗକୁ ବଢ଼ିବେ, କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ସାଟିସ୍ଫ୍ୟାକ୍ସନ୍ ଆପଣ ପାଇବେ। ଭାବିବେ କି କୌଣସି ଜିନିଷର ଟେନସନ୍ ଥିଲା, କେଉଁ ସିନିୟରଙ୍କର ବା କେହି ବଡ଼ କେହି ଗୁରୁ ଗୁରୁଜନଙ୍କର ସଜେସନ୍ ଆପଣଙ୍କୁ ସେଇଟା ବେଟର୍ ଫିଲ୍ କରାଇବ। ଏବଂ 20, 21 ତାରିଖ ଯେଉଁମାନେ ହାୟର ଏଜୁକେସନ୍ରେ ମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ହାୟର ଏଜୁକେସନ୍ ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ, କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି କୋଚିଂ ସେଣ୍ଟରରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି ଅସୁବିଧା ଫେସ୍ କରୁଥିଲେ, ଏବେ ଟ୍ରାଏ କରନ୍ତୁ। ତେବେ 20, 21 ତାରିଖରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଏଇ ରିଲେଟେଡ଼୍ ସଫଳତା ମିଳିବ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ବା କୌଣସି ଇଣ୍ଟରଭ୍ୟୁ ଅଛି 20, 21 ତାରିଖରେ, ତାହା ବହୁତ ଭଲ ଯିବ। ବହୁତ ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ବା ଡିପେଣ୍ଡ କରେ ଆପଣଙ୍କର କର୍ମ। ଯଦି ଆପଣ ପୂର୍ବରୁ କର୍ମ କରିନଥିବେ, ତେବେ ରେଜଲ୍ଟ କେମିତି ପାଇବେ? ଯଦି ଆପଣ 100% କର୍ମ କରିଛନ୍ତି, ତେବେ ଏହି 99% ଭାଗ୍ୟ ଆପଣଙ୍କ ସାଥିରେ ରହିବ ଏବଂ ଆପଣଙ୍କର ରେଜଲ୍ଟ ଆପଣଙ୍କୁ 100% ଦେବ। 22 ଆଉ 23 ତାରିଖ, 22, 23 ତାରିଖ ନିଜର କର୍ମକ୍ଷେତ୍ରକୁ ନେଇକି ଆପଣ ଅସ୍ଥିର ରହିବେ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ନିଜର କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ, କାର୍ଯ୍ୟରେ ଆପଣଙ୍କର ମନ ରହିବ, ନିଜକୁ ବି ଭୁଲିଯିବେ ଆପଣ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ପଦମର୍ଯ୍ୟାଦା ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଆପଣ କାର୍ଯ୍ୟ ଦକ୍ଷତା ଆପଣଙ୍କୁ ପ୍ରଶଂସିତ କରିପାରେ। 24, 25, 26 ତାରିଖ ଲାଭପ୍ରାପ୍ତ ହେବାର ସମୟ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କୌଣସି ଜିନିଷ କ୍ରୟ କରିବା, କୌଣସି ସ୍ଥାନକୁ ବୁଲିଯିବା, କାହା ସହିତ ସାକ୍ଷାତକାର କରିବା ବା ବେପାର ବାଣିଜ୍ୟ ନୂତନ ଆରମ୍ଭ କରିବା, ଏହିଭଳି ଭାବରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଏବଂ ଲାଭପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 27, 28 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ଯାତ୍ରା ସମ୍ଭାବନା ଅଛି। ଦୂରଯାତ୍ରା କରିବେ, ଯାତ୍ରା ସମୟରେ କଷ୍ଟ ଅନୁଭବ କରିବେ, ଯାତ୍ରା ସମୟରେ ଅନେକ ସମସ୍ୟା ଦେଇ ଗତି କରିବେ। ମୁଣ୍ଡ ବ୍ୟଥା, ନିଦ୍ରାଜନିତ ସମସ୍ୟା, ଅଯଥା ଚିନ୍ତା ଏବଂ ସବୁଠାରୁ ବଡ଼ କଥା ଅଧିକ ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଅଯଥା କାର୍ଯ୍ୟରେ ଆପଣଙ୍କର ଅର୍ଥ ବ୍ୟୟ ହେବ, ଅଯଥା କ୍ଷେତ୍ରରେ ଆପଣଙ୍କର ଅର୍ଥ ବ୍ୟୟ ହେବ। ତେଣୁକରି କୌଣସି ଖର୍ଚ୍ଚ ନା ଦେଖି ରଖି କରନ୍ତୁ। ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ଉପାୟ ମଧ୍ୟ। 29 ଆଉ 30 ତାରିଖ ବହୁତ ଭଲ ଅଛି। ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବା ପରେ ନିଜେ ନିଜକୁ ବୁଝେଇବେ, ନିଜ ନିଜର ଗୁରୁ ହେବେ, ନିଜ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବେ। ନିଜକୁ ଯେତେବେଳେ ଜଣେ ବ୍ୟକ୍ତି ନିଜେ ନିଜକୁ ବୁଝାଇଥାଏ, ନିଜେ ନିଜକୁ ଷ୍ଟ୍ରଙ୍ଗ କରେ, ସେତେବେଳେ ସେ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଏବେ ନା ଆପଣ 29, 30 ତାରିଖରେ ଆପଣ ନିଜକୁ ନିଜେ ଆକ୍ଟିଭ କରିବେ, ଆଗକୁ ବଢ଼ିବେ ଆଉ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ମୁଁ କହୁଛି ନା, ସେ ସମୟ ଆପଣଙ୍କ ସପକ୍ଷରେ ଅଛି। 29, 30 ତାରିଖ ନିଜ ଭିତରେ ସେହି ସାହସ ଦେଖିବେ, ନିଜକୁ ଧ୍ୟାନ ଦେବେ, ନିଜର ଖାଦ୍ୟପେୟ, ନିଜର ଗେଟଅପ୍, ନିଜର ଇଣ୍ଟେଲିଜେଣ୍ଟ, ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ, କୋମଳ ରହିବ, ମନ ଆପଣଙ୍କର ନିର୍ମଳ ରହିବ ଏବଂ ବହୁତ ବଢ଼ିଆ ରହିବ, ପ୍ରସନ୍ନ ଅନୁଭବ କରିବେ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଚର୍ଚ୍ଚା କଲି। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ କହୁଛି କେଉଁ ତାରିଖରେ ସାବଧାନ ରହିବେ। 1, 9, 10, 11, 14, 15, 18, 19, 27, 28 ତାରିଖରେ ସାବଧାନ ସତର୍କ ରହିବେ। କ'ଣ ଉପାୟ କରିବା ଦରକାର ତାହା ମୁଁ ଭିଡ଼ିଓର ଶେଷରେ କହିବି। ଏହା ପୂର୍ବରୁ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ତେବେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ଏହା ହେଉଛି ଏ ମାସରେ ଆପଣଙ୍କର କୁଣ୍ଡଳୀ। ତେବେ ଆପଣଙ୍କର କୁଣ୍ଡଳୀ ଅନୁସାରେ ଏହା ଆପଣଙ୍କର କ'ଣ ରହିବ, ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା।
ଏବଂ ସର୍ବପ୍ରଥମେ କ୍ୟାରିୟର ଭାଗ୍ୟ ବିଷୟରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଚର୍ଚ୍ଚା କରିବା। ତେବେ ଯଦି କହିବି, ତେବେ ଆପଣଙ୍କ ରାଶିର ଅଧିପତି, ଯେହେତୁ ଆପଣ ଧନୁରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଗୁରୁ। ଗୁରୁ ଯିଏକି ଜୁନ 2 ତାରିଖରୁ ଆପଣଙ୍କର ଅଷ୍ଟମ ଘରେ ଉଚ୍ଚ ହେବାକୁ ଯାଉଛନ୍ତି। ଅଷ୍ଟମ ଘରକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ ବୋଲି କୁହାଯାଇ ନଥାଏ। ତେବେ ଯେହେତୁ ଗୁରୁ ଏଠି ଅଷ୍ଟମରେ ଅଛନ୍ତି, କିନ୍ତୁ ଗୁରୁ ଆପଣଙ୍କ ରାଶିର ଅଧିପତି ଗୁରୁ ଉଚ୍ଚ ହେଉଛନ୍ତି, ତେବେ ଆପଣ ଟିକେ ଡାଉନ୍ ଫିଲ୍ କରିବେ, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, କିଛି ଭୟ ଆପଣଙ୍କୁ ଦେଖାଦେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣ କିଛି ସିକ୍ରେଟଲି କିଛି ପ୍ଲାନିଂ କରିବେ, ଯେଉଁଟା ଆପଣଙ୍କ ବହୁତ ଡେଭଲପ୍ କରିବ। ଏଇ ମାସରେ ମଙ୍ଗଳ ଆପଣଙ୍କର ପଞ୍ଚମରେ, ମଙ୍ଗଳ ଆପଣଙ୍କର ପଞ୍ଚମରେ 21 ଜୁନ ପରେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବକୁ ଆସିଯିବେ। ଏବଂ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, କୌଣସି ସ୍ଥାନକୁ ଯାଉଛନ୍ତି ବା ଆସୁଛନ୍ତି, ଟିକେ ସତର୍କ ସାବଧାନ ରହିବା, କାରଣ ଷଷ୍ଠ ଭାବରେ ମଙ୍ଗଳଙ୍କର ଗୋଚର ଉତ୍ତମ ହୋଇନଥାଏ। ଏହା ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥାଏ, ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ, କ'ଣ ଖାଉଛ ପିଉଛ ସେ ବିଷୟରେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବାହାର ଖାଦ୍ୟ ଯେମିତିକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଇତ୍ୟାଦି ବିଷୟରେ ସତର୍କ ରହିବାକୁ ପଡ଼ିବ, କାରଣ ଯେତେବେଳେ ପଞ୍ଚମ ଘରର କର୍ତ୍ତା ଷଷ୍ଠ କିମ୍ବା ଦ୍ୱାଦଶ ଘରେ ଗୋଚର କରନ୍ତି, ସେତେବେଳେ ଖାଦ୍ୟ ଏବଂ ପାନୀୟ ଯୋଗୁଁ ସମସ୍ୟା ସୃଷ୍ଟି ହୁଏ। ମୁଁ ଆପଣଙ୍କୁ କେବଳ ଏହା କହିବାକୁ ଚାହୁଁଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେହେତୁ ଆପଣଙ୍କ ରାଶିର ଅଧିପତି ଅଷ୍ଟମ ଭାବରେ ମଧ୍ୟ ଅଛନ୍ତି, ଭାଗ୍ୟର ଅଧିପତି ଷଷ୍ଠ ଭାବକୁ ଯାଉଛନ୍ତି, ତେବେ ସ୍ୱାସ୍ଥ୍ୟଗତ ଆପଣଙ୍କୁ ନିଜର ଯତ୍ନ ନେବାକୁ ପଡ଼ିବ ଜୁନ 21 ପରେ, ତା ପୂର୍ବରୁ ନୁହେଁ। ତା ପୂର୍ବରୁ ସବୁକିଛି ଠିକ୍ ଅଛି। ଜୁନ 21 ପରେ ଆପଣଙ୍କୁ ପେଟ ସମ୍ବନ୍ଧୀୟ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଅନ୍ୟ ସବୁକିଛି ଠିକ୍ ଅଛି। ଜୁନ 21 ପୂର୍ବରୁ ଆପଣଙ୍କର ପଞ୍ଚମ ଘର ବହୁତ ଶକ୍ତିଶାଳୀ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ସବୁ ଠିକ୍ ଅଛି, କୌଣସି ବଡ଼ ସମସ୍ୟା ନାହିଁ, କୌଣସି ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣଙ୍କୁ ଛୋଟ ଛୋଟ କଥା ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ଏବଂ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେଉଁଭଳି ରହିଛି। ପଞ୍ଚମ ଘର ହେଉଛି ଅଧ୍ୟୟନର। ପଞ୍ଚମ ଘରେ ଯେହେତୁ ମଙ୍ଗଳ ବସିଛନ୍ତି ଏବଂ ନିଜେ ପଞ୍ଚମ ଘରର ଅଧିପତି, ଅଧ୍ୟୟନ ବହୁତ ଭଲ ହେବ। ଆପଣ ଯାହା ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଅଧ୍ୟୟନ ରିଲେଟେଡ଼୍ ନେଇପାରିବେ। ମୁଁ ଏହା ଭାବୁଛି ଏହା ଆପଣଙ୍କ ମନରେ ଯାହା ଚାଲିଛି ତାହା ଆପଣଙ୍କ ସପକ୍ଷରେ ରହିବ। ତେବେ ଆପଣଙ୍କ ମନରେ 21 ଜୁନ ପୂର୍ବରୁ ଯାହା କରିବା କଥା ଶିକ୍ଷା ରିଲେଟେଡ଼୍ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। 21 ଜୁନ ପୂର୍ବରୁ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ। ଯଦି ଆପଣ ପାଠପଢ଼ା ପାଇଁ କିଛି କୋଚିଂ ନେବା କି ଆଡ଼ମିସନ୍ ନେବା, କିମ୍ବା ଯଦି ଆପଣଙ୍କର କୌଣସି ସରକାରୀ ପରୀକ୍ଷା ଅଛି, ତେବେ 21 ତାରିଖ ପୂର୍ବରୁ ଆପଣଙ୍କର କୌଣସି ପରୀକ୍ଷା କରିବାକୁ ଭାବୁଛନ୍ତି, ମୁଁ ଭାବୁଛି ଯେ ଏହା ବହୁତ ଭଲ ଯିବ ଆଉ ଏହି ପରୀକ୍ଷା ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କର ତେବେ ପାଠପଢ଼ା ସହିତ ଜଡ଼ିତ କିଛି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ପଦକ୍ଷେପ ନିଅନ୍ତୁ ଆଉ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି। ପ୍ରେମ ଜୀବନ ପଞ୍ଚମ ଘରକୁ ହିଁ ଦେଖାଯାଇଥାଏ। ମଙ୍ଗଳ ପଞ୍ଚମ ଘରର ଅଧିପତି ଯିଏକି ନିଜେ ସେଠାରେ ଅଛନ୍ତି ଏବଂ ବୃହସ୍ପତି ମଙ୍ଗଳ ଦଶମ ଘରେ ଅଛି ଏବଂ ବୃହସ୍ପତି ମଙ୍ଗଳ ଠାରୁ ଚତୁର୍ଥ ଘରେ ଅଛି। ଏହା ଏକ ବହୁତ ଭଲ ମିଶ୍ରଣ, ଭଲ ମିଶ୍ରଣ। ପଞ୍ଚମ ଏଇ ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ଯାହା ଏକ ବହୁତ ଭଲ ଆସକ୍ତି ସୃଷ୍ଟି କରେ। ଅନ୍ୟ ବ୍ୟକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି, ଆପଣଙ୍କର ପାର୍ଟନର ଯିଏ, ସେମାନେ ପୂର୍ଣ୍ଣ ସମର୍ଥନ ଦେଖାଉଛନ୍ତି। ଏହା ଆମ ପାଇଁ ବହୁତ ଭଲ, କାରଣ ମଙ୍ଗଳ ପଞ୍ଚମ ଘରେ ଅଛି, ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଅଛି। ଆପଣଙ୍କର କଥା ବହୁତ ଭଲ ହେବ। ଆପଣ ଉଭୟ ପରସ୍ପରକୁ ବୁଝିବେ, ଏଠାରେ ବୁଝାମଣା ବହୁତ ଭଲ ହେବ, କାରଣ ମୁଁ ଏଠାରେ କିଛି ଖରାପ ଦେଖୁନାହିଁ। ମଙ୍ଗଳ ପଞ୍ଚମ ଘରେ ଥିବାରୁ ମୁଁ ବହୁତ ଭଲ ଜିନିଷ ଦେଖୁଛି। ତେଣୁ ଏହା ଏକ ବହୁତ ଭଲ ମିଶ୍ରଣ। ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପ୍ରେମ ଜୀବନ ପାଇଁ ସର୍ବୋତ୍ତମ ସମୟ ଦୃଶ୍ୟମାନ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ହେବ। ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହିତ ଜୀବନର। ସପ୍ତମ ଘରେ କିଏ ଅଛି? ବୁଧ। ଏବଂ ସପ୍ତମ ଘରର ଅଧିପତି କିଏ? ବୁଧ। ବୁଧ ନିଜେ ଅଛନ୍ତି ସପ୍ତମ ଘରେ, ଜୁନ 22 ପର୍ଯ୍ୟନ୍ତ ରହିବେ। ବୈବାହିକ ଜୀବନ ବହୁତ ଭଲ। ଏହାର ଅର୍ଥ ହେଉଛି ଆପଣ ଦୁହେଁ ଏକ ଯାତ୍ରା ଯୋଜନା କରୁଛନ୍ତି, ଯେକୌଣସି ପ୍ରକାର ଯୋଜନା ସଫଳ ହେବ।
ଆପଣଙ୍କର ବୈବାହିକ ଜୀବନ ଭଲ ଦେଖାଯାଉଛି, କିନ୍ତୁ ଜୁନ 2 ପରେ ଯେତେବେଳେ ବୁଧ ଆପଣଙ୍କର ଅଷ୍ଟମ ଘରେ ଧନୁରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଦେଖାଯାଇପାରେ। ଠିକ୍ ଅଛି, ଯଦି ବୁଧ ସପ୍ତମ ଘରେ ଅଛି ତେବେ ଏହା ଭଲ। ସପ୍ତମ ଘର ଛାଡ଼ିବା ମାତ୍ରେ ଏହା ଭଲ ନୁହେଁ। ତେଣୁ ବୈବାହିକ ଜୀବନ ଭଲ ରହିବ। ଏହା ମଧ୍ୟ ଦେଖାଯାଇପାରେ ଯେ ଆପଣଙ୍କର ଜୀବନସାଥୀ କିଛି ଉନ୍ନତି, କିଛି ଭଲ ସଫଳତା ପାଇବେ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଜୁନ୍ ମାସରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ କିପରି ଦେଖାଯାଉଛି। ବନ୍ଧୁଗଣ, ଭାଗ୍ୟ ହେଉଛି ନବମ ଘର। ନବମ ଘରର ଅଧିପତି ହେଉଛନ୍ତି ସୂର୍ଯ୍ୟ, କିନ୍ତୁ ନବମ ଘରେ କେତୁ ଅଛନ୍ତି ଏବଂ ନବମ ଘରର କର୍ତ୍ତା ଷଷ୍ଠ ଘରେ ଅବସ୍ଥିତ। ତେବେ ଏହା ଶନିଙ୍କ ଦୃଷ୍ଟିରେ ମଧ୍ୟ ଆସୁଛି। ଶନି ସୂର୍ଯ୍ୟ ନବମ ଭଗବାନଙ୍କୁ ଦେଖୁଛନ୍ତି, ଏହା ସେମାନଙ୍କର ଭାଗ୍ୟରେ ବାଧା ସୃଷ୍ଟି କରିବ। ଏବଂ ତାପରେ ଧନୁରାଶିରେ ଜନ୍ମିତ ଲୋକମାନେ ମଧ୍ୟ ଶନିଙ୍କର ଢେଆ ଦେଇ ଗତି କରୁଛନ୍ତି। ତେବେ ଶନି ଚତୁର୍ଥ ଘରେ ଅଛନ୍ତି, ଶନିଙ୍କର ଢେଆ ଦେଇ ଆପଣ ଗତି କରୁଛନ୍ତି, ସମସ୍ୟା ତ ଆସିବ, ନିଶ୍ଚିନ୍ତ ସମସ୍ୟା ଆସିବ। ଏବଂ ଯେତେବେଳେ ଶନି ଚନ୍ଦ୍ରଠାରୁ ଚତୁର୍ଥ ଏବଂ ଅଷ୍ଟମ ଘରେ ଥାଆନ୍ତି, ଯେତେବେଳେ ଶନିଙ୍କର ଢେଆ ପ୍ରଭାବରେ ଥାଏ, ଭାଗ୍ୟର କର୍ତ୍ତାକୁ ଦୃଷ୍ଟିପାତ କରୁଛନ୍ତି, ଏହା ଭାଗ୍ୟରେ ସାମାନ୍ୟ ବିଳମ୍ବ ଘଟାଉଛି। ସେମାନେ ଟିକେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ମୋତେ ମଧ୍ୟ ଲାଗୁଛି। କିନ୍ତୁ ଏହି ପ୍ରତିବନ୍ଧକ କେବଳ ଜୁନ 14 କିମ୍ବା 15 ପର୍ଯ୍ୟନ୍ତ ରହିବ, କାରଣ ଏହାପରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ କେନ୍ଦ୍ରରେ ଗୋଚର କରିବେ, ତ୍ରିକୋଣ କେନ୍ଦ୍ର ରାଜଯୋଗ ଗଠନ ହେବ। ତାପରେ ଏହା ଭଲ। ଏହାର ଅର୍ଥ ହେଉଛି ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଶୁଭ କାର୍ଯ୍ୟ ହେଉ, ବଡ଼ କାମ ହେଉ କିମ୍ବା ଆପଣ ଯାହା ଆରମ୍ଭ କରିବାକୁ କିମ୍ବା ନିବେଶ କରିବାକୁ ଭାବୁଛନ୍ତି, ତାହା ଜୁନ 14 କିମ୍ବା 15 ତାରିଖ ପୂର୍ବରୁ କରନ୍ତୁ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ ପ୍ରବେଶ କରିବେ, ସୂର୍ଯ୍ୟଙ୍କ ଉପରେ ଶନିଙ୍କର ପ୍ରଭାବ ମଧ୍ୟ ଦୂର ହୋଇଯିବ। ତାପରେ ଏହା ଭଲ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ବିଚାର କରିବା, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ହେବ? ଦଶମ ଘର ହେଉଛି କ୍ୟାରିୟରର ଘର। ଦଶମର କର୍ତ୍ତା ହେଉଛନ୍ତି ବୁଧ, ଆପଣଙ୍କର ସପ୍ତମ ଘରେ ବସିଛନ୍ତି। ଏହା ଏକ ବହୁତ ଭଲ ମିଶ୍ରଣ। ଆପଣଙ୍କର ସପ୍ତମ ଘରେ ବସିବା ମାତ୍ରେ ଏହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ। ଦଶମ ଘରେ ଥିବା ଦଶମର କର୍ତ୍ତା ଏହି ମାସରେ କ୍ୟାରିୟର ପାଇଁ ବହୁତ ଭଲ ଦେଖାଯାଉଛି। ଯଦି ଆପଣଙ୍କର ପୂର୍ବରୁ କିଛି ସମସ୍ୟା, ବାଧା କିମ୍ବା ରାଜନୈତିକ ସମସ୍ୟା ଥିଲା, ମୁଁ ଦେଖିପାରୁଛି ଯେ ଏହି ମାସ ଆପଣଙ୍କ ପାଇଁ ପରିସ୍ଥିତିକୁ ଭଲ କରିବ। ଏହି ମାସ ଆପଣଙ୍କ ପାଇଁ ପରିସ୍ଥିତି ଉତ୍ତମ ରହିବ। ଏହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ନୂତନତା ପ୍ରଦାନ କରାଇବ, ଯାହା ସଫଳତାର ସହିତ ଆପଣଙ୍କୁ ଆଗକୁ ନେବ। କିଛି ଭଲ ଘଟଣା ଘଟିବ, କିଛି ଭଲ ଘଟଣା ଘଟିବ ଆପଣଙ୍କ କ୍ୟାରିୟରରେ, ସବୁ କିଛି ସଫଳ ହେବ। ଏବଂ ହଁ, ଶୁକ୍ର ମଧ୍ୟ ଯେହେତୁ ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ, ବୃହସ୍ପତି ମଧ୍ୟ ସେହିପରି। ଆପଣଙ୍କର କଥା ଯୋଗୁଁ ଏହା ବହୁତ ଭଲ ହୋଇପାରେ। ଜୁନ 22 ପୂର୍ବରୁ ଚାକିରି ପାଇବାର ସମ୍ଭାବନା ବହୁତ ଭଲ। ଜୁନ 22 ପୂର୍ବରୁ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ରାଜନୀତି ଥିଲା କିମ୍ବା କାହା ସହିତ କୌଣସି ଯୋଗାଯୋଗ ନଥିଲା, କାହାର କାହା ସହିତ କିଛି ସମସ୍ୟା ଥିଲା, ମୁଁ ବୁଝିପାରିଲାନି, ଦାୟିତ୍ୱ ନେଇପାରିଲି ନାହିଁ, ଏବେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ଜୁନ 22 ପରେ ଆପଣଙ୍କର ଟିକିଏ ଦୃଶ୍ୟମାନ ହେବ ଦେଖାଯାଉଛି ସମସ୍ୟା। କ୍ୟାରିୟରରେ କିଛି ଉପର ତଳ ହୋଇପାରେ। କର୍ମକ୍ଷେତ୍ରରେ ଯୁକ୍ତିତର୍କ ଇତ୍ୟାଦି ପ୍ରତି ଟିକେ ସତର୍କ ରୁହନ୍ତୁ। ଶୀଘ୍ର ଜୁନ 22 ପୂର୍ବରୁ ଭଲ କ୍ୟାରିୟର ଅଧିକାର। ବ୍ୟବସାୟ ବିଷୟରେ ମୁଁ କ'ଣ କହିବି, କାରଣ ଏହି ମାସଟି ଆପଣଙ୍କର ବ୍ୟବସାୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଧ ସପ୍ତମ ଘରେ ଅଛନ୍ତି, ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରି ବ୍ୟବସାୟ ଭଲ ହେବ। ଆପଣ ଆହୁରି ବଡ଼ କିଛି ବିଷୟରେ ଚିନ୍ତା କରିପାରିବ। ଅନ୍ୟ କିଛି ଆପଣ କିଛି ବଡ଼ ଯୋଜନା କରିବେ ଏବଂ ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ। ସେ ଏଥିରେ ଭଲ ହେବେ ଏବଂ ଆପଣଙ୍କୁ ସମର୍ଥନ ମଧ୍ୟ କରିବେ। ଆପଣ ଏହା କରିବା ଉଚିତ କି ପ୍ରଥମ ବନ୍ଧୁଗଣ, ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ଏବଂ ଯେହେତୁ ଆପଣଙ୍କର ଧନୁରାଶି, ତେବେ ଆପଣ ପ୍ରତ୍ୟେକ ଦିନ ବା ନିଜ ରୁମ୍ ପାଖରେ ହଳଦିଆ ରଙ୍ଗର କପଡ଼ା ଖଣ୍ଡେ ରଖନ୍ତୁ ବା ଖଣ୍ଡ ହଳଦୀଟିଏ ରଖନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଆପଣଙ୍କର ଧନୁରାଶି, ଆପଣ କ୍ରିଷ୍ଟାଲର ବ୍ରେସଲେଟ୍ ହେଉ ବା ଧନୁରାଶିର ୟନ୍ତ୍ର ମଧ୍ୟ ରଖି ପୂଜା କରିପାରିବେ, ବ୍ରେସଲେଟ୍କୁ ଧାରଣ କରିପାରିବେ। ଏହା ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ ରଖିବ ଏବଂ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଦେବ। ମୁଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ବାଏ କରିପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ ରୂପରେ କରିଦେବେ। ରହୁଛି, ଧନ୍ୟବାଦ।